ଆତଙ୍କ। 15ରୁ ଅଧିକ ପ୍ରତିଷ୍ଠିତ ସ୍କୁଲକୁ ବୋମା ଥିବା ନେଇ ଇମେଲ୍ ମିଳିବା ପରେ ସହରରେ ହଇଚଇ ଖେଳିଯାଇଛି। ଇମେଲରେ ଉଲ୍ଲେଖ ଥିବା ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଏପରିକି ଟାର୍ଗେଟରେ ଥିବା ଗୋଟିଏ ସ୍କୁଲ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ବାସଭବନ ସାମ୍ନାରେ ରହିଛି। ପ୍ରଥମେ ବାସବେଶ୍ୱର ନଗରର 7ଟି ସ୍କୁଲକୁ ଟାର୍ଗେଟ କରାଯାଇଥିଲା, ପରେ ଆଉ କିଛି ସ୍କୁଲକୁ ଟାର୍ଗେଟ କରି ଇମେଲ୍ ମିଳିଥିଲା। ଇମେଲ୍ ମିଳିବା ପରେ ବେଙ୍ଗାଲୁରୁ ପୋଲିସ ସ୍କୁଲ ପରିସରରୁ ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କୁ ବାହାର କରି ତନ୍ନ ତନ୍ନ କରି ଯାଞ୍ଚ କରିଥିଲା। ସ୍କୁଲ ପରିସରରେ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ସହାୟତାରେ ଯାଞ୍ଚ କରିଛି ପୋଲିସ। ତେବେ କୌଣସି ସ୍ଥାନରୁ ବୋମା ଜବତ ହୋଇନାହିଁ। ଏହା ଏକ ଧମକପୂର୍ଣ୍ଣ ଇମେଲ୍ ଥିବା ସନ୍ଦେହ କରିଛି ପୋଲିସ। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଗତବର୍ଷ ମଧ୍ୟ ବେଙ୍ଗାଲୁରୁର ସ୍କୁଲକୁ ସମାନ ଧରଣର ଇମେଲ୍ ଧମକ ମିଳିଥିଲା।
The parents of our children need not worry, including front of my house and various institutions in Bangalore. We could see some email. I think within few hours, my crime department, cyber crime department will trap them. It is a hoax call where all this type of issues will happen. But I appeal to all the parents of Bangalore to be very safe. We have a good system.
Parents are in panic, sir.
No, no, yeah, no parent should be in panic. No parent should be in panic. We are there. We are looking at. We are there to protect your children. It is our duty. There are some mischief mongers who create all this type of happen. But still, let us, both of us, be cautious.